ଧନ୍ୟବାଦ। ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ଆଜିର ଏଇ ବ୍ୟାକରଣ କ୍ଲାସକୁ ସାଦର ଆମନ୍ତ୍ରଣ କରୁଅଛି। ପିଲାମାନେ, ଆମେ ବ୍ଲାକ୍ ବୋର୍ଡ଼ରେ ଯାହା ଉଲ୍ଲେଖ କରାଯାଇଛି, ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ପଦବିନ୍ୟାସ, ଏହି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବା। କ୍ରମାନ୍ୱୟରେ ଆମେ 8ଟି ପ୍ରଶ୍ନ ଏଠାରେ ସନ୍ନିବେଶିତ କରିଛୁ। ଆମେ ପ୍ରଥମରୁ ଦେଖିବା। ପ୍ରଥମ ପ୍ରଶ୍ନ ପଚରାଯାଇଛି, ସମ୍ବୋଧନ ପଦ ବାକ୍ୟର କେଉଁଠି ବସେ? ଏବଂ ଏହାକୁ ଆମେ ଉଦାହରଣ ସହ ମଧ୍ୟ ବୁଝାଇ ଦେବାର ଆବଶ୍ୟକତା ଅଛି। ସେ କୁହାଯାଇଛି, ସମ୍ବୋଧନ ପଦ ବାକ୍ୟର କେଉଁଠାରେ ବସେ, ଉଦାହରଣ ସହ ବୁଝେଇ ଦିଅ। ଆମେ ଜାଣିଛେ, ଆମେ କହୁଥିଲେ, ହେ ଭଗବାନ ମୋତେ ରକ୍ଷା କର। ଏଠାରେ ସମ୍ବୋଧନ ପଦ ବାକ୍ୟର ଆରମ୍ଭରେ ପ୍ରୟୋଗ କରାଯାଇଛି। ଏବଂ ଆହୁରି ମଧ୍ୟ ଆମେ କହିପାରିବା, ମୋତେ ରକ୍ଷା କର ପ୍ରଭୁ। ଏଠାରେ ପ୍ରଭୁ ଏକ ସମ୍ବୋଧନ ପଦ, ଏହା ମଧ୍ୟ ବାକ୍ୟର ଅନ୍ତିମ ଭାଗରେ। ଏଠାରେ ପ୍ରଭୁ ଯେଉଁ ସମ୍ବୋଧନ ପଦ, ଏହା ବାକ୍ୟର ଶେଷ ଭାଗରେ ଅବସ୍ଥିତ ଅଛି। ତେଣୁ ଆମେ ଏଥିରୁ ଏହା ସହଜରେ ଅନୁମେୟ ହୋଇପାରିବ ଯେ ସମ୍ବୋଧନ ପଦ ବାକ୍ୟର ଆରମ୍ଭରେ ବସିପାରେ ଏବଂ ବାକ୍ୟର ଶେଷରେ ବସିପାରେ। ଏବଂ ଏହା ଉଦାହରଣ ଯୁକ୍ତ ଭାବରେ କୁହାଯାଇଛି, ହେ ଭଗବାନ ମୋତେ ରକ୍ଷା କର, ଏହା ବାକ୍ୟର ଆରମ୍ଭରେ ସମ୍ବୋଧନ ପଦ ଅଛି ଏବଂ ମୋତେ ରକ୍ଷା କର ପ୍ରଭୁ, ଏଠି ପ୍ରଭୁ ସମ୍ବୋଧନ ପଦ ବାକ୍ୟର ଶେଷରେ ଅବସ୍ଥିତ ଅଛି। ତେଣୁ ଏଥିରୁ ଏହା ପ୍ରମାଣିତ ହେଲା ଯେ ସମ୍ବୋଧନ ପଦ ବାକ୍ୟର ଆରମ୍ଭରେ ଏବଂ ଶେଷରେ ମଧ୍ୟ ବସିପାରେ। ଏବେ ଆସନ୍ତୁ ପିଲାମାନେ, ଆମେ 2 ନମ୍ବର ପ୍ରଶ୍ନର ଏକ ସରଳ ସମାଧାନ କରିବା। ଏବଂ 2 ନମ୍ବର ପ୍ରଶ୍ନରେ ଯାହା କୁହାଯାଇଛି, ବାକ୍ୟରେ ନାହିଁ ଓ ନ କେଉଁଠାରେ ରହିବା ଉଚିତ? ବାକ୍ୟରେ ନାହିଁ ଏବଂ ନ କେଉଁଠାରେ ରହିବା ଉଚିତ? ଏହି ପ୍ରଶ୍ନର ଏକ ସରଳ ସମାଧାନ କରିବାକୁ ଯାଇ ଆମେ ଏକ ଉଦାହରଣ ମଧ୍ୟ ଏଠାରେ ଉପସ୍ଥାପନ କରିବା, ଯେଉଁ ଉଦାହରଣ ସବୁ ତୁମ ବହିରେ ରହିଛି। ତେଣୁ ଆମେ ବାହାରୁ ଉଦାହରଣ ଦେଉନାହୁଁ, ଯାହା ତୁମ ବହିରେ ରହିଛି ଆମେ ସେଇ ଉଦାହରଣ ଦେବା। ଉଦାହରଣ ସ୍ୱରୂପ ଆମେ କହିପାରିବା, ଚନ୍ଦ୍ରମୋହନ କଟକ ଗଲା ନାହିଁ। ଏଠାରେ ଗଲା ହେଉଛି ଏକ କ୍ରିୟାପଦ, ଏହା ନାହିଁ ପୂର୍ବରୁ ବ୍ୟବହୃତ ହେଇଛି। ଏବଂ ଆମେ ଆହୁରି ମଧ୍ୟ କହିପାରିବା, ତୁମେ କାଲି ଘରେ ନଥିଲ। ଏଠାରେ ନ ଥିଲ ପୂର୍ବରୁ ମଧ୍ୟ ବ୍ୟବହୃତ ହେଇଛି। ପ୍ରଶ୍ନ ପଚରାଯାଇଛି, ବାକ୍ୟରେ ନାହିଁ ଏବଂ ନ କେଉଁଠାରେ ରହିବା ଉଚିତ? ନାହିଁ କ୍ରିୟାପଦ ପରେ ବ୍ୟବହୃତ ହେବ ଏବଂ ନ କ୍ରିୟାପଦ ପୂର୍ବରୁ ବ୍ୟବହୃତ ହୋଇପାରିବ। ଯେମିତି ଆମେ ଉଦାହରଣ ସହ କହୁଥିଲେ, ଚନ୍ଦ୍ରମୋହନ କଟକ ଗଲା ନାହିଁ, ଗଲା ପରେ ନାହିଁ ବ୍ୟବହୃତ ହୋଇଛି, ଅର୍ଥାତ୍ କ୍ରିୟାପଦ ପରେ ନାହିଁ ବ୍ୟବହାର କରାଯାଇଛି। କିନ୍ତୁ ନ କ୍ରିୟାପଦ ପୂର୍ବରୁ ବ୍ୟବହାର କରାଯାଇଛି। ଯେମିତି ଆମେ କହୁଥିଲେ, ତୁମେ କାଲି ଘରେ ନଥିଲ, ଥିଲ ପୂର୍ବରୁ ନକୁ ବ୍ୟବହାର କରାଯାଇଛି। ତେଣୁ ବାକ୍ୟରେ ନାହିଁ କ୍ରିୟାପଦ ପରେ ବ୍ୟବହାର କରାଯାଇଛି ଏବଂ ନ ପଦ କ୍ରିୟାପଦ ପୂର୍ବରୁ ବ୍ୟବହାର କରାଯାଇଛି। ଏହା ଯଥାକ୍ରମେ ଆମେ 2 ନମ୍ବର ପ୍ରଶ୍ନର ଏକ ସରଳ ସମାଧାନ କରିଦେଲେ। ଏବେ ଆମେ ନିଶ୍ଚିତ ଭାବରେ 3 ନମ୍ବର ପ୍ରଶ୍ନର ଉତ୍ତର। 2 ନମ୍ବର ପ୍ରଶ୍ନର ସରଳ ଏବଂ ସହଜ ସମାଧାନ କରିବାକୁ ଯାଇ ଆମେ କହିପାରିବା, ଏହି ପ୍ରଶ୍ନ ଯାହା ପଚରାଯାଇଛି, ବାକ୍ୟରେ ସମାପିକା କ୍ରିୟା କେଉଁଠାରେ ବସାଯାଏ, ଉଦାହରଣ ସହ ଲେଖ। ବାକ୍ୟରେ ସମାପିକା କ୍ରିୟା କେଉଁଠାରେ ବସାଯାଏ? ଆମେ ଏକ ଉଦାହରଣରେ କହିପାରିବା, ରାମଚନ୍ଦ୍ର ରାବଣକୁ ବଧ କରିଥିଲେ। ଏଠାରେ କରିଥିଲେ କ୍ରିୟାପଦ ବାକ୍ୟର ଶେଷରେ ଅବସ୍ଥିତ ଅଛି ଏବଂ କରିଥିଲେ ମଧ୍ୟ ଏକ ସମାପିକା କ୍ରିୟାପଦ ଅଟେ। ତେଣୁ ଏଥିରେ ସହଜରୁ ପ୍ରମାଣିତ ହେଲା ଯେ ବାକ୍ୟରେ ସମାପିକା କ୍ରିୟାପଦ ବାକ୍ୟର ଶେଷରେ ବସାଯାଏ ଏବଂ ପ୍ରତ୍ୟେକ ସରଳ ବାକ୍ୟରେ ଗୋଟିଏ ଗୋଟିଏ ସମାପିକା କ୍ରିୟା ମଧ୍ୟ ଥାଏ। ତେଣୁ ଆମେ 3 ନମ୍ବର ପ୍ରଶ୍ନର ସରଳ ସହଜ ସମାଧାନ କଲେ ଯେ ସମାପିକା କ୍ରିୟା ବାକ୍ୟର ଶେଷ ଭାଗରେ ବସିଥାଏ। ଆମେ ଏବେ 4 ନମ୍ବର ପ୍ରଶ୍ନର ସରଳ ସମାଧାନ କରିବା ଯେ କୁହାଯାଇଛି, ବାକ୍ୟରେ ସମ୍ବନ୍ଧ ପଦ କେଉଁଠାରେ ରଖାଯାଏ? ଆମେ ଏକ ଉଦାହରଣ ସହ ନେଇପାରିବା ଯାହା ବହିରେ ଅଛି, ଜମିଦାରଙ୍କ ପୁଅ ସୁରେନ୍ଦ୍ର ଏ ମନ୍ଦିର ତୋଳେଇଛନ୍ତି। ବାସ୍ତବିକ ଜମିଦାର ସୁରେନ୍ଦ୍ରଙ୍କ ସହିତ ସମ୍ବନ୍ଧିତ। ତେଣୁ କୁହାଯାଇଛି ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ବ୍ୟବହାର କରାଯାଇଛି। ତେଣୁ କୁହାଯାଉଛି ଜମିଦାର ହେଉଛନ୍ତି ରମେଶଙ୍କ ସହିତ ସମ୍ବନ୍ଧିତ, ତେଣୁ ସମ୍ବନ୍ଧିତ ପଦ ପୂର୍ବରୁ ସମ୍ବନ୍ଧ ପଦକୁ ବ୍ୟବହାର କରାଯାଇଛି। ତେଣୁ ଏଥିରୁ ଏହା ପ୍ରମାଣିତ ହେଲା ଯେ ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ବ୍ୟବହାର କରାଯାଏ। ଯେହେତୁ ଜମିଦାର ରମେଶଙ୍କ ସହିତ ସମ୍ବନ୍ଧିତ ଏବଂ ସମ୍ବନ୍ଧିତ ପଦ ହେଉଛି ରମେଶ ଏବଂ ଜମିଦାର ହେଉଛନ୍ତି ସମ୍ବନ୍ଧ ପଦ, ତେଣୁ ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ବ୍ୟବହାର କରାଯାଏ। ପିଲାମାନେ, ଆମେ ଏବେ 5 ନମ୍ବର ପ୍ରଶ୍ନର ସହଜ ସମାଧାନ କରିବା ଏବଂ 5 ନମ୍ବର ପ୍ରଶ୍ନକୁ ପଠନ କରିବା। କ'ଣ କୁହାଯାଇଛି? ଗୁରୁତ୍ୱ ଥିବା ପଦ ବା ବାକ୍ୟାଂଶ ବାକ୍ୟର କେଉଁଠି ରଖାଯାଏ? ଗୁରୁତ୍ୱ ଥିବା ପଦ ବା ବାକ୍ୟାଂଶ ବାକ୍ୟରେ କେଉଁଠି ରଖାଯାଏ? ଏବଂ ଏହାକୁ ଆମେ ଯଦି ଉଦାହରଣ ସହ କହିପାରିବା, ତାହା ଖୁବ୍ ସହଜ ହୋଇପାରିବ ନିଶ୍ଚିତ ଭାବରେ। ଆମେ ଏକ ବାକ୍ୟ କହିବା, ଏହା କେବଳ ସମ୍ଭବ ହେବ କଠିନ ଶ୍ରମ ଦ୍ୱାରା। ଏହି ବାକ୍ୟଟିରେ କଠିନ ଶ୍ରମ ଦ୍ୱାରାକୁ ଆମେ କହିଲେ ଏହା କେବଳ ସମ୍ଭବ ହେବ, ଏହା ଅପେକ୍ଷା କଠିନ ଶ୍ରମ ଦ୍ୱାରା ଉପରେ ଅଧିକ ଗୁରୁତ୍ୱ ଆରୋପ କରାଯାଇଛି। ତେଣୁ କୁହାଯାଇପାରିବ, ଯଦି କଠିନ ଶ୍ରମ ଦ୍ୱାରା ଉପରେ ଗୁରୁତ୍ୱ ଆରୋପ କରାଯାଉଛି, ଏହା ବାକ୍ୟର ଶେଷ ଭାଗରେ ଅବସ୍ଥିତ ଅଛି। ତେଣୁ ଗୁରୁତ୍ୱ ଆରୋପ କରାଯାଉଥିବା ପଦ ବା ବାକ୍ୟାଂଶ ବାକ୍ୟର ଶେଷ ଭାଗରେ ଅବସ୍ଥିତ ହୋଇପାରିବ। ତେଣୁ ଯେକୌଣସି ଗୁରୁତ୍ୱ ଥିବା ପଦ ବା ବାକ୍ୟାଂଶ ବାକ୍ୟର ଶେଷ ଭାଗରେ ବ୍ୟବହୃତ ହୋଇପାରିବ, ଏଥିରେ ସନ୍ଦେହ ନାହିଁ। ପିଲାମାନେ, ଆମେ ଏବେ ଦେଖିବା 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନରେ କୁହାଯାଇଛି, ବିଶେଷଣ ପଦ ବାକ୍ୟର କେଉଁଠି ବସିବା ଆବଶ୍ୟକ ଏବଂ ଏହା ପାଇଁ ଏକ ଉଦାହରଣ ମଧ୍ୟ ଦେଇପାରିବା। ବିଶେଷଣ ପଦ ବାକ୍ୟରେ କେଉଁଠି ବସିବା ଆବଶ୍ୟକ, ଏହା ପାଇଁ ଏକ ଉଦାହରଣ ମଧ୍ୟ ପ୍ରୟୋଜନ ଅଛି। କୁହାଯାଇଛି ଉଦାହରଣରେ, ଚତୁର ଲୋକ ସବୁଠି ଜିତନ୍ତି। ଅର୍ଥାତ୍ ଚତୁର ଏଠାରେ ବିଶେଷଣ ପଦ, ଯେହେତୁ ଏହା ବାକ୍ୟର ପ୍ରାରମ୍ଭରେ ଅଛି, ବାକ୍ୟର ଆରମ୍ଭରେ ବ୍ୟବହାର କରାଯାଇଛି, ତେଣୁ ଏଥିରୁ ସହଜରେ ଅନୁମେୟ, ଏହି ପ୍ରଶ୍ନର ସରଳ ଏବଂ ସହଜ ଉତ୍ତରକୁ ଆମେ ସନ୍ଧାନ କଲେ ଯେ କୁହାଯାଇଛି ବିଶେଷଣ ପଦ ବାକ୍ୟର କେଉଁଠି ବସିବା ଆବଶ୍ୟକ? ବିଶେଷଣ ପଦ ବାକ୍ୟର ଆରମ୍ଭରେ ବସିବା ଆବଶ୍ୟକ। ଯେହେତୁ ଚତୁର ଏହି ବାକ୍ୟରେ ବିଶେଷଣ ପଦ ଏବଂ ଏହାକୁ ବାକ୍ୟର ଆରମ୍ଭରେ ପ୍ରୟୋଗ କରାଯାଇଛି, ତେଣୁ ବିଶେଷଣ ପଦ ବାକ୍ୟର ଆରମ୍ଭରେ ବସିବା ବିଧେୟ। ଏହାପରେ ପିଲାମାନେ, ଆମେ 7 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା ଏବଂ 7 ନମ୍ବର ପ୍ରଶ୍ନରେ ଯଥାକ୍ରମେ କୁହାଯାଇଛି, ପଦାନ୍ୱୟୀ ଅବ୍ୟୟ କେଉଁଠାରେ ବ୍ୟବହୃତ ହୁଏ? ପଦାନ୍ୱୟୀ ଅବ୍ୟୟ କେଉଁଠାରେ ବ୍ୟବହୃତ ହୁଏ? ଏବଂ ଆମେ ଏହାକୁ ଏକ ଉଦାହରଣ ମାଧ୍ୟମରେ ମଧ୍ୟ ସମାଧାନ କରିପାରିବା। ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ। ଏହି ପଦରେ ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ, ଏଠାରେ ବିନା ଏକ ଅବ୍ୟୟ ପଦ, ଯାହାକୁ ଆମେ କହୁଛେ ପଦାନ୍ୱୟୀ ଅବ୍ୟୟ, ଏବଂ ଏହା ରମେଶଙ୍କ ସହିତ ସମ୍ବନ୍ଧିତ। ତେଣୁ ରମେଶଙ୍କ ପରେ ଯେହେତୁ ଏହି ବିନାକୁ ପ୍ରୟୋଗ କରାଯାଇଛି, ରମେଶଙ୍କ ପରେ ଆମେ ବିନାକୁ ବ୍ୟବହାର କରୁଛେ, ରମେଶଙ୍କ ବିନା ଏ କାମ ହୋଇପାରିବ ନାହିଁ। ତେଣୁ ସମ୍ବନ୍ଧିତ ପଦ ପରେ ଏଠି ଆମେ ବିନା ଯେଉଁ ଅବ୍ୟୟ ପଦକୁ ବ୍ୟବହାର କରିଛି। ତେଣୁ ଆମେ ଜାଣିପାରିଲେ ଯେ ସମ୍ବନ୍ଧିତ ପଦ ପରେ ଏହି ପଦାନ୍ୱୟୀ ଅବ୍ୟୟକୁ ଆମେ ବ୍ୟବହାର କରୁ। ତେଣୁ ଏହି ପ୍ରଶ୍ନର ସରଳ ସମାଧାନ ଏଇଆ ହେଇପାରିବ, ପଦାନ୍ୱୟୀ ଅବ୍ୟୟ ସମ୍ବନ୍ଧିତ ପଦ ପରେ ବ୍ୟବହୃତ ହୁଏ। ଏହା ହେଉଛି 7 ନମ୍ବର ପ୍ରଶ୍ନର ଏକ ସରଳ ସମାଧାନ। ଏହାପରେ ପିଲାମାନେ, ଆମେ 8 ନମ୍ବର ପ୍ରଶ୍ନ ତଥା ଅନ୍ତିମ ପ୍ରଶ୍ନର ଉତ୍ତର ଖୋଜିବା ନିଶ୍ଚିତ ଭାବରେ। ଏବଂ ଏହି 8 ନମ୍ବର ପ୍ରଶ୍ନରେ ଯଥାକ୍ରମେ କୁହାଯାଇଛି, ସମ୍ବନ୍ଧ ପଦ କେତେବେଳେ ବିଭକ୍ତିଯୁକ୍ତ ହୁଏ? ସମ୍ବନ୍ଧ ପଦ କେତେବେଳେ ବିଭକ୍ତିଯୁକ୍ତ ହୁଏ? ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝାଇବାକୁ ହେଲେ ପ୍ରତ୍ୟେକ ସମ୍ବନ୍ଧ ପଦ ବିଭକ୍ତିଯୁକ୍ତ ହୁଏ। ଯଥା ବାପା ଜେଜେଙ୍କର ଯତ୍ନ ନିଅନ୍ତି, ବାପା ମାଙ୍କର ଯତ୍ନ ନିଅନ୍ତି। ତେଣୁ ବାପା ଜେଜେଙ୍କ ସହିତ ସମ୍ବନ୍ଧିତ ଏବଂ ମାଙ୍କ ସହିତ ସମ୍ବନ୍ଧିତ। ତେଣୁ ଏଠି ବିଭକ୍ତିଯୁକ୍ତ ହୁଏ। ବାପାଙ୍କର, ରଙ୍କର, ମାନଙ୍କର ଆମେ କହୁଛେ ଏବଂ ମାଙ୍କର ସେଇଭଳି ଭାବରେ। ଯେତେବେଳେ ବାକ୍ୟରେ ବିଭିନ୍ନ ବ୍ୟକ୍ତିବିଶେଷଙ୍କର ସମ୍ବନ୍ଧ ବୁଝା ପଡ଼େ, ସମ୍ବନ୍ଧ ବୁଝାଇବାକୁ ହୁଏ, ସେତେବେଳେ ପ୍ରତ୍ୟେକ ସମ୍ବନ୍ଧ ପଦ ନିଶ୍ଚିତ ଭାବରେ ବିଭକ୍ତିଯୁକ୍ତ ହୁଏ। ଯେଉଁଭଳି ଭାବରେ ଆମେ ଉଦାହରଣ ଦେଉଥିଲେ, ବାପା ଜେଜେଙ୍କର, ବାପା ମାଙ୍କର। ତେଣୁ ବାକ୍ୟରେ ବିଭିନ୍ନ ବ୍ୟକ୍ତିଙ୍କର ସମ୍ବନ୍ଧ ବୁଝାଇବାକୁ ହେଲେ ପ୍ରତ୍ୟେକ ସମ୍ବନ୍ଧ ପଦ ନିଶ୍ଚିତ ଭାବରେ ବିଭକ୍ତିଯୁକ୍ତ ହେଇଥାଏ। ଏବଂ ପରବର୍ତ୍ତୀ କ୍ଲାସରେ ଆମେ ଅନ୍ୟାନ୍ୟ ସମସ୍ତ ପ୍ରଶ୍ନର ଉତ୍ତର କରିବା। ଧନ୍ୟବାଦ।